ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଆଜି ଆମେ ଡିସ୍କସ୍ କରିବା +3 ଥାର୍ଡ଼ ଫେଜ୍ ଆଡ଼ମିସନ୍ 2022 ବିଷୟରେ, ଯେ ନ୍ୟୁ ଗାଇଡ଼ଲାଇନ୍ ଆସିଛି ଆପଣମାନେ ଜାଣିଛନ୍ତି। ତ କେଉଁମାନେ ଆପ୍ଲାଏ କରିପାରିବେ ଓ କେଉଁମାନେ ଆପ୍ଲାଏ କରିପାରିବେ ନାହିଁ, ସେ ବିଷୟରେ ମଧ୍ୟ ଜାଣିବା। ଆଣ୍ଡ କେତେଟା ଆପଣମାନେ ଅପସନ୍ ଦେଇକି ଆପ୍ଲାଏ କରିପାରିବେ, ସିଲେକ୍ସନ୍ ପ୍ରୋସେସ୍ କିପରି ଭାବରେ ରହିଛି, and CLC and admission fee ପୁଣି ଥରେ ଦେବାକୁ ପଡ଼ିବ କି, କିମ୍ବା ୱେଟିଂ ଲିଷ୍ଟ କ'ଣ, ୱେଟିଂ ଲିଷ୍ଟରେ କେଉଁମାନଙ୍କର ନେମ୍ ରହିବ, ତ ସେ ବିଷୟରେ ସବୁ କିଛି ଜାଣିବା। କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ସମସ୍ତେ ଯେମିତିକି ଜାଣି ରଖନ୍ତୁ, ଜାଣିବା ଦରକାର ମଧ୍ୟ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କର ଟିକେ ନିକି ଯାହା ବି ସବୁ ଡାଉଟ୍ ରହିଛି ନିଶ୍ଚିତ ଭାବରେ କ୍ଲିୟର୍ ହେଇଯିବ। ତ ଭାଇ ଦେଖ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଣ୍ଡ ଆପଣମାନେ ବହୁତ ସାରା ପିଲା ଅଛନ୍ତି ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ବାସ୍ ତାଙ୍କୁ କହିବେ କି ସବସ୍କ୍ରାଇବ୍ କରିଦିଅନ୍ତୁ, because ଆପଣଙ୍କୁ ଏଠାରେ ଏମିତି ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ସର୍ବପ୍ରଥମେ ମିଳିଥାଏ। ଓକେ, ତ ଚାଲନ୍ତୁ ଦେଖିବା ସିଧାସଳଖ ଆପଣଙ୍କର ଗାଇଡ଼ଲାଇନ୍ରେ କେଉଁମାନେ ଆପ୍ଲାଏ କରିପାରିବେ ଆଣ୍ଡ ୱେଟିଂ ଲିଷ୍ଟ କ'ଣ, ଆଡ଼ମିସନ୍ ଫି ଦେବାକୁ ପଡ଼ିବ କି ନାହିଁ ଡିଟେଲ୍ସରେ। ଓକେ, ସୋ ଫ୍ରେଣ୍ଡସ୍, ଆପଣମାନେ ନୋଟିସ୍ଟିକୁ ଦେଖିପାରୁଥିବେ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ ଗତକାଲି ଆସିଥିଲା, ମୁଁ ଆପଣମାନଙ୍କୁ ବତେଇଥିଲି। ତ ସିଧାସଳଖ ଆମେ ବର୍ତ୍ତମାନ ଦେଖିବା ଆପଣଙ୍କର କେଉଁମାନେ ଇଲିଜିବଲ୍ ଅଛନ୍ତି ଆପ୍ଲାଏ କରିବା ପାଇଁ। ଓକେ, ତ following categories applicants are eligible to apply. କେଉଁମାନେ ଆପ୍ଲାଏ କରିପାରିବେ? Number A friends, applicants who were previously applied in phase 1 and phase 2 admission process but not selected due to various reason. ତ ଯେଉଁ ପିଲାମାନେ ଫେଜ୍ 1 ଫେଜ୍ 2ରେ ଆପ୍ଲାଏ କରିଥିଲେ ବଟ୍ କୌଣସି କାରଣବଶତଃ ତାଙ୍କର ସିଲେକ୍ସନ୍ ହେଇନଥିଲା, ସେମାନେ ଆପ୍ଲାଏ କରିପାରିବେ। And B number point, applicants who are previously selected and taken admission, previously selected and not taken admission phase 1 and phase 2 admission process. ତ ଯେଉଁ ପିଲାମାନେ ପ୍ରିଭିୟସଲି ସିଲେକ୍ଟେଡ୍ ହେଇଥିଲେ, ଆଡ଼ମିସନ୍ ମଧ୍ୟ ନେଇଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆଣ୍ଡ ଯେଉଁ ପିଲାମାନେ ପ୍ରିଭିୟସଲି ସିଲେକ୍ଟେଡ୍ ହେଇଥିଲେ ଆଣ୍ଡ ଆଡ଼ମିସନ୍ ନେଇପାରିନାହାନ୍ତି ଫେଜ୍ 1 ପ୍ରୋସେସ୍ କିମ୍ବା ଫେଜ୍ 2 ପ୍ରୋସେସ୍ରେ, ତ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। Okay, and number C, applicants who are not applied during phase 1 and phase 2 admission process due to various reason. And ଯେଉଁମାନେ ଫେଜ୍ 1ରେ ଆଣ୍ଡ ଫେଜ୍ 2ରେ କୌଣସି କାରଣବଶତଃ ଆପ୍ଲାଏ କରିପାରିନଥିଲେ, ତ ସେମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରିକି ଆପ୍ଲାଏ ମଧ୍ୟ କରିପାରିବେ। ଓକେ, ତ ଆପ୍ଲିକେସନ୍ ଫି କଥା କହିବା, ଯେଉଁ ପିଲାମାନେ ଫାର୍ଷ୍ଟ ଫେଜ୍ ଆଣ୍ଡ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିଥିଲେ ତାଙ୍କର କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ। ଯେଉଁ ପିଲାମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରିକି ଆପ୍ଲାଏ କରିବେ ତାଙ୍କର ଆପ୍ଲିକେସନ୍ ଫି ଲାଗିବ, ବୁଝିହେଲା? ତ ଯେଉଁ ପିଲାମାନେ ଆଗରୁ ଆପ୍ଲାଏ କରିଥିଲେ ସେମାନେ ତାଙ୍କର ସେ ପ୍ରିଭିୟସ୍ ID password ଦେଇକି ଆପ୍ଲାଏ କରିପାରିବେ। ଆଣ୍ଡ ଯେଉଁମାନେ ନ୍ୟୁ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି କ୍ରିଏଟ୍ କରିକି ମଧ୍ୟ ଆପ୍ଲାଏ କରିପାରିବେ। ଓକେ, ଦେଖିପାରୁଥିବେ ଆପଣଙ୍କର ଏଠାରେ କହିଛି ଏନ୍ବିରେ, their fresh applicant will have to pay the CAP fees. ଯେଉଁମାନେ ନ୍ୟୁ ଆପ୍ଲାଏ କରିବେ ତାଙ୍କୁ ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ। All the applicants can fill minimum 5 option and maximum 20 option. ତ ଆପଣମାନେ ମିନିମମ୍ 5ଟା ଅପସନ୍ ଦେଇପାରିବେ, ମ୍ୟାକ୍ସିମମ୍ 20ଟା ଅପସନ୍ ଦେଇପାରିବେ। ଓକେ, ତାପରେ କ'ଣ କହିଲା ଏଠାରେ ଦେଖିପାରୁଥିବେ, if desired number of applicants are available in both category wise and subject wise after due date of filling up the CAP, then selection will be made as per merit basis, mark secured in plus 2 equivalent examination and weightage mark taking together following reservation policy. ତ ଆପଣଙ୍କର କହିଲା କ'ଣ ନା ଆପଣଙ୍କର ସିଲେକ୍ସନ୍ ଥାର୍ଡ଼ ଫେଜ୍ର ସିଲେକ୍ସନ୍ଟି ଆପଣଙ୍କର ପ୍ରପର୍ ମେରିଟ୍ ହିସାବରେ ହେବ, ୱିଥ୍ ଆପଣଙ୍କର ୱେଟେଜ୍ ପ୍ଲସ୍ ଆପଣଙ୍କର ଯେଉଁ ରିଜର୍ଭେସନ୍ ପଲିସି ରହିଛି ସେଟାକୁ ଆଧାର କରିକି ଆପଣଙ୍କର ସିଲେକ୍ସନ୍ଟି ରହିବ। Okay, and number 4, if request number of applicants in different reservation categories are not available with respect to category wise and subject wise vacancies, then the selection of the applicants will done purely on the mark basis ବା ମେରିଟ୍ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ରହିବ। ତ କହିଲା କ'ଣ ଆପଣଙ୍କର ଯେଉଁ ରିଜର୍ଭେସନ୍ କାଟାଗୋରୀ ଅଛି, ରିଜର୍ଭେସନ୍ କାଟାଗୋରୀ ଯଦି ପିଲାମାନେ ଆପ୍ଲାଏ କରିନଥିବେ ତ ସେଇ ସିଟ୍ ଗୁଡ଼ାକ ଆପଣଙ୍କର ପ୍ରପର୍ ମେରିଟ୍ ହିସାବରେ, ମାର୍କ ହିସାବରେ ଆପଣଙ୍କର ଆଣ୍ଡ ୱେଟେଜ୍ ହିସାବରେ ସିଲେକ୍ସନ୍ଟା ରହିବ। Okay, and number 5, however, applicants with physical disability PWD will be given the first priority irrespective of the marks in all categories as per the reservation rule mentioned in the common prospectus 2022। ତ ଆପଣଙ୍କର ଯେଉଁଟା ରହିଲା ଫିଜିକାଲ ପିଲାମାନଙ୍କୁ, PWD ପିଲାମାନଙ୍କୁ ଆପଣଙ୍କର ଫାର୍ଷ୍ଟ ପ୍ରାୟୋରିଟି ଦିଆଯିବ ବୋଲି କୁହାହେଇଛି। Okay, and number 6, in phase 3 selection, the seat matrix that remains after phase 2 second selection is finished will be taken into account. ତ କହିଲା କ'ଣ ନା in phase 3, ଆପଣଙ୍କର ଫେଜ୍ 3ରେ the seat matrix that remains after phase 2 second selection, ତ ଆପଣଙ୍କର ସେକେଣ୍ଡ ଫେଜ୍ର ସେକେଣ୍ଡ ସିଲେକ୍ସନ୍ ପରେ ଯେଉଁ ବଳକା ସିଟ୍ ରହିବ ସେଇ ସିଟ୍ ଗୁଡ଼ାକ ପାଇଁ ଆପଣଙ୍କର ଥାର୍ଡ଼ ଫେଜ୍ ଆଡ଼ମିସନ୍ଟି ହେବ। ଓକେ, ଆଣ୍ଡ ବହୁତ ପିଲା କମେଣ୍ଟ ମଧ୍ୟ କରିଥିଲେ ସାର୍ ଥାର୍ଡ଼ ଫେଜ୍ରେ ସ୍ଲାଇଡ୍ ଅପ୍ ଅଛି କି ନାହିଁ। ତ ଦେଖିପାରୁଥିବେ ଏଠାରେ ସ୍ପଷ୍ଟ ଲେଖା ହେଇଛି no slide up facility is available in this phase admission. ତ ଆପଣଙ୍କର କୌଣସି ସ୍ଲାଇଡ୍ ଅପ୍ ଫେସିଲିଟି ନାହିଁ। ଓକେ, ଦେନ୍ 8 number point, If an applicant has taken admission in any higher secondary education institution in phase 1 and phase 2 admission process and got selected in phase 3, ତ ଯେଉଁ ପିଲାମାନେ ଆପଣଙ୍କର ଫେଜ୍ ୱାନ୍ରେ କିମ୍ବା ଫେଜ୍ ଟୁରେ ସିଲେକ୍ସନ୍ ହେଇଥିଲେ, ଆଡ଼ମିସନ୍ ବି କରିଛନ୍ତି ଆଣ୍ଡ ଏଗେନ୍ ସେମାନେ ଫେଜ୍ ଥ୍ରୀରେ ମଧ୍ୟ ସିଲେକ୍ସନ୍ ହେଇଛନ୍ତି, then she has to submit the downloaded intimation letter along with system generated CLC and other relevant documents at the selected higher education institution for verification admission. ତ ଯେଉଁ ପିଲାମାନେ ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ କରିଛନ୍ତି, ଏଗେନ୍ ତାଙ୍କର ଥାର୍ଡ଼ ଫେଜ୍ରେ ଆସିଛି, ତ ତାଙ୍କର କ'ଣ କରିବେ ନା ତାଙ୍କର ଯେଉଁ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବେ, ଇଣ୍ଟିମେସନ୍ ଲେଟର୍ ସହିତ ଆପଣଙ୍କର ଅଟୋ ଜେନେରେଟେଡ଼ ଗୋଟେ CLC ଆସିବ, ସେଇଟା ନେଇକି ଆପଣଙ୍କର ଆଣ୍ଡ ରିଲେଭେଣ୍ଟ ଡକ୍ୟୁମେଣ୍ଟ ନେଇକି ଆପଣମାନେ ଆଡ଼ମିସନ୍ କରିପାରିବେ ଯେଉଁ କଲେଜରେ ଆପଣଙ୍କର ସିଲେକ୍ସନ୍ଟି ଆସିଥିବ ଥାର୍ଡ଼ ଫେଜ୍ ଆଡ଼ମିସନ୍ରେ। ଓକେ, ଆଣ୍ଡ 9 ନମ୍ବରରେ, it is mandatory for the applicants to take admission in their selected higher education institution after downloading of intimation letter. ତ ଥାର୍ଡ଼ ଫେଜ୍ରେ ଯେଉଁ ପିଲାମାନଙ୍କର ସିଲେକ୍ସନ୍ ଆସିବ, ଯଦି ସେମାନେ ସେଇ ମତଲବ ଆସିଲା ପରେ ଯଦି ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼ କରିଛନ୍ତି, ତ ତାଙ୍କୁ ସେଇ କଲେଜରେ ପଢ଼ିବା ପାଇଁ ବାଧ୍ୟ ହେବ। ଆଉ ଯଦି ଇଣ୍ଟିମେସନ୍ ଲେଟର୍କୁ ଆପଣମାନେ ଡାଉନଲୋଡ଼ କରିବେ ନାହିଁ, ଆପଣଙ୍କର ପ୍ରିଭିୟସ୍ ଯେଉଁ କଲେଜରେ ଆଡ଼ମିସନ୍ କରିଥିଲେ ସେଇ କଲେଜରେ ଆପଣଙ୍କର ନେମ୍ଟି ରହିବ। ବୁଝିଲା? ଦେନ୍ 10 ନମ୍ବର ପଏଣ୍ଟରେ କ'ଣ କହିଲା? If an applicant has deposited the admission fees his her selected higher education institution and selected again phase 3 admission process, then the entire admission fees excluding 100 as processing fees must be returned to that applicants at the time of issuing CLC to the applicants. The same may be followed in case of slide of CLC. Okay, ତ କହିଲା କ'ଣ ନା ଯେଉଁ ପିଲାମାନେ ଆଗରୁ ଆଡ଼ମିସନ୍ କରିସାରିଛନ୍ତି, ଦେନ୍ ତାଙ୍କର ଫେଜ୍ ଥ୍ରୀରେ ସିଲେକ୍ସନ୍ଟି ଆସିଯାଇଛି, ତ ସେହି ପିଲାମାନଙ୍କର ଆଗରୁ ଯେଉଁମାନେ ପେମେଣ୍ଟ କରିଥିଲେ ଆପ୍ଲିକେସନ୍ ଆଡ଼ମିସନ୍ ଫି, ତ ଆପଣଙ୍କର 100 ଟଙ୍କା କାଟିକି ଆପଣଙ୍କ ଆଡ଼ମିସନ୍ ଫି ରିଫଣ୍ଡ କରିଦିଆଯିବ। କେଉଁ ଟାଇମ୍ରେ ନା ଆପଣ ଯେତେବେଳେ CLC ଆଣିବା ପାଇଁ ଯିବେ ସେହି କଲେଜକୁ, ସେଇ ଟାଇମ୍ରେ ଆପଣଙ୍କର 100 ଟଙ୍କା କାଟିକି ଯେତିକି ବି ଆପଣମାନେ ଆଡ଼ମିସନ୍ ଫି ପେମେଣ୍ଟ କରିଥିଲେ, ସବୁଗୁଡ଼ା ଆପଣଙ୍କର ରିଟର୍ନ କରିଦିଆଯିବ। ବୁଝିହେଲା? ଆଣ୍ଡ 11 number, data updation along with generation of roll number and admitted students must be done in college space every day in order to know the status of admitted students daily basis. Okay, ତ ଆପଣଙ୍କ ଡାଟା ଅପଡେସନ୍ ଡେଲି ରହିବ। ଯେତିକି ପିଲା ଆଡ଼ମିସନ୍ କରାହେବ ବା ଯେତିକି ପିଲା ଆଡ଼ମିସନ୍ ହେବେ, ଡେଲି ଆପଣଙ୍କ ଡାଟା ଅପଡେସନ୍ ରହିବ ସାମ୍ସ ୱେବସାଇଟ୍ରେ। ଓକେ, ଦେନ୍ ଆସିଲା ଆପଣମାନଙ୍କର 12 number point, along with the first selection merit list, a list of wait list applicants 5 times the actual vacancy as per 17 November 2022. As per the mark basis, there will no reservation and weightage. However, PWD applicants will be given first priority as per reservation rule mentioned in the common prospectus 2022 shall be provided in the college space well as well some SAMS UG websites. Those applicants will have to refer the respective higher education institution for verification documents. Okay, ତ କହିଲା କ'ଣ ନା ଆପଣଙ୍କର +3 ଥାର୍ଡ଼ ଫେଜ୍ ଆଡ଼ମିସନ୍ ସରିଲା ପରେ ଯେଉଁ ୱେଟିଂ ଲିଷ୍ଟରେ ପିଲାମାନଙ୍କର ନେମ୍ ବାହାରିବ, ତ ସେମାନଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ କଲା ପରେ ତାଙ୍କର ସିଲେକ୍ସନ୍ଟି ରହିବ, ତାଙ୍କର କୌଣସି ରିଜର୍ଭେସନ୍ କାଟାଗୋରୀ ରହିବ ନାହିଁ, ଆପଣଙ୍କର ମେରିଟ୍ ହିସାବରେ ସିଲେକ୍ସନ୍ ରହିବ। ବାକି ଆପଣଙ୍କର ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କର ରହିବେ, ତାଙ୍କର ଆପଣଙ୍କର ୱେଟେଜ୍ ହିସାବରେ ସିଲେକ୍ସନ୍ଟି ରହିବ। ଓକେ, ଆଣ୍ଡ ଲାଷ୍ଟରେ ଏଇଟା କିଛି ଇମ୍ପୋର୍ଟାଣ୍ଟ ନୁହଁ, ତ ଏଗୁଡ଼ା ହିଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ସୂଚନା ଥିଲା ଯାହା ଆପଣମାନଙ୍କୁ ଜଣାଇଦେଲି। ଆଉ ଡେଡ଼ଲାଇନ୍ ତ ଆପଣମାନେ ଜାଣିଛନ୍ତି, ଫିର୍ ବି ଦେଖନ୍ତୁ, 14 ତାରିଖରୁ ଆପ୍ଲାଏ ହେବ, 17 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଡେଟ୍ ରହିଛି, 22 ତାରିଖ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଓକେ, ତ ଏଗୁଡ଼ା ହିଁ ଥିଲା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଗାଇଡ଼ଲାଇନ୍, ସବୁ କିଛି ଆପଣଙ୍କୁ ଡିଟେଲ୍ସରେ କହିଦେଲି। ଆଡ଼ମିସନ୍ ଫି ଆପଣଙ୍କୁ ଦେବା ପାଇଁ ପଡ଼ିବ କି ନାହିଁ, ତ ଯେଉଁମାନେ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ କରିଥିବେ, ଆଡ଼ମିସନ୍ ଫି ପେମେଣ୍ଟ କରିସାରିଛନ୍ତି, ତ ଆପଣମାନେ ଯେତେବେଳେ କଲେଜକୁ CLC ଆଣିବା ପାଇଁ ଯିବେ, ତ ସେହି କଲେଜରେ ଆପଣ ଯେତିକି ଆଡ଼ମିସନ୍ ଫି ପେମେଣ୍ଟ କରିଛନ୍ତି, କଲେଜ 100 ଟଙ୍କା କାଟିକି ଆପଣଙ୍କର ବାକି ସବୁ ଆଡ଼ମିସନ୍ ଫି ଆପଣଙ୍କୁ ରିଫଣ୍ଡ କରିଦେବ, ଆପଣଙ୍କୁ ଆଉ ଆଡ଼ମିସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ବୁଝିହେଲା? ତ ଏଇଟା ହିଁ ଥିଲା ଆଜିକାର ଭିଡ଼ିଓଟି। ଆଶା କରୁଛି ଡେଫିନେଟଲି ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର ହେଇଥିବ। ଆଉ ଯଦି ବି କିଛି ଡାଉଟ୍ ରହିଛି, ତ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରିକି ପଚାରିପାରିବେ, 100% ଆପଣଙ୍କର କମେଣ୍ଟର ଆନ୍ସର୍ ମିଳିଯିବ। ଆଉ ଅଧିକା କିଛି ଇନଫର୍ମେସନ୍ ଚାହୁଁଥିଲେ ମୋତେ ସିଧାସଳଖ ଇନଷ୍ଟାଗ୍ରାମରେ ଫଲୋ କରିକି ମେସେଜ୍ ମଧ୍ୟ କରିପାରିବେ। ଆଉ ଯାହା ବି ଆପଣ ଲାଟେଷ୍ଟ ଅପଡ଼େଟ୍ ଚାହୁଁଛନ୍ତି, ତ ସିଧାସଳଖ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ଓକେ, ତ ଏଇଟା ହିଁ ଥିଲା ଆଜିକାର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। Thank you so much.